ମୋ ନାଁ ହେଉଛି ଅନୁରାଧା କାର୍ଜୀ। ମୁଁ କେରେଡାଙ୍ଗ ୟୁଜି ହାଇସ୍କୁଲର ଜଣେ ଛାତ୍ରୀ। ଆମେ ଦୁଇ ଜଣ ମିଶି ଏହି ପ୍ରକଳ୍ପ କାର୍ଯ୍ୟ କରିଛୁ। ଏହି ପ୍ରକଳ୍ପର ନାଁ ହେଉଛି ସୌରଜଗତ। ସୌରଜଗତ ଆଠଟି ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜମାନଙ୍କୁ ନେଇ ସୌରଜଗତ ଗଠିତ। ଆଠଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କୁ ଅଣ୍ଡାକାର ପଥରେ ପରିକ୍ରମା କରନ୍ତି। ଆଗରୁ ଗ୍ରହ କୁହାଯାଉଥିବା ପ୍ଲୁଟୋକୁ ବର୍ତ୍ତମାନ ସୌରଜଗତରୁ ବାଦ ଦିଆଯାଇ ବାମନ ଗ୍ରହ କୁହାଯାଉଛି। ସୂର୍ଯ୍ୟଙ୍କର ନିକଟତମ ଚାରୋଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସାଧାରଣତଃ କଠିନ ହୋଇଥିବା ସ୍ଥଳେ ସୂର୍ଯ୍ୟଙ୍କର ଦୂରବର୍ତ୍ତୀ ଚାରୋଟି ଗ୍ରହ ବୃହସ୍ପତି, ଶନି ଦାନବ ଗ୍ୟାସୀୟ ପିଣ୍ଡ ଓ ୟୁରାନସ୍, ନେପଚୁନ୍ ବରଫ ଗ୍ରହ ଭାବେ ପରିଚିତ। ମଧ୍ୟଯୁଗରେ ପ୍ରମାଣିତ ହେଲା ଯେ ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ରରେ ନାହିଁ, ଏହା ଅନ୍ୟ ଆଠଟି ଗ୍ରହମାନଙ୍କ ପରି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛି। ଏଥିପାଇଁ ନିକୋଲସ୍ କପରନିକସ୍, ଗାଲିଲିଓ ଗାଲିଲି ଇତ୍ୟାଦି ବୈଜ୍ଞାନିକମାନଙ୍କ ଅବଦାନ ସ୍ମରଣୀୟ ଅଟେ। ସୂର୍ଯ୍ୟଙ୍କର ନିକଟତମ ଚାରୋଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଅଧିକାଂଶ ଧାତବ, କଠିନ ଓ ବାୟୁମଣ୍ଡଳ ଧାରଣ କରନ୍ତି। ବାୟୁମଣ୍ଡଳର ଉପସ୍ଥିତି ଯୋଗୁଁ ପାଣିପାଗ ସୃଷ୍ଟି ହେବା ସ୍ୱାଭାବିକ କଥା। ଏହି ଗ୍ରହମାନଙ୍କର ବଳୟ ନଥାଏ। ସୂର୍ଯ୍ୟଙ୍କର ଦୂରବର୍ତ୍ତୀ ଚାରୋଟି ଗ୍ରହ ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନକୁ ଦାନବ ଗ୍ରହ ମଧ୍ୟ କୁହାଯାଇଥାଏ। ୟୁରେନସ୍ ଓ ନେପଚୁନ୍ ଅଧିକ ମାତ୍ରାରେ ଥଣ୍ଡା ଓ ବରଫାବୃତ ଅଟନ୍ତି। ଆଜି ପର୍ଯ୍ୟନ୍ତ ଜଣାଯିବା ତଥ୍ୟ ଅନୁସାରେ ଏହି ଗ୍ରହମାନଙ୍କ ମଧ୍ୟରୁ କେବଳ ପୃଥିବୀରେ ହିଁ ଜୀବନର ଉପସ୍ଥିତି ଅଛି ବୋଲି ସମସ୍ତେ ଗଣନା କରିଛନ୍ତି। ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ଶୁକ୍ର। କାରଣ ଶୁକ୍ରରେ ଥିବା ପୃଥିବୀରେ ଥିବା ସବୁଜ କୋଠରୀ ଗ୍ୟାସରୁ ନିର୍ଗତ ସେଇ ବାୟୁ ଗୁଡ଼ିକ, ଦୂଷିତ ଧୂଆଁ ଗୁଡ଼ିକ ଶୁକ୍ରର ଏପରି ସ୍ଥିତି ହୋଇଥିବା ଜଣାଯାଏ। ଏହାର ପୃଷ୍ଠ ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ୍ ଅଟେ। ଶନି ନିଜର ବୃହତ୍ ବଳୟ ଯୋଗୁଁ ପରିଚିତ। ଶନିର 82ଟି ପ୍ରାକୃତିକ ଉପଗ୍ରହ ଥିବାର ଜଣାଯାଏ ଓ ବୃହସ୍ପତିର 62ଟି ପ୍ରାକୃତିକ ଉପଗ୍ରହ ଥିବାର ଜଣାଯାଏ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର ଓ ସହସ୍ରାଧିକ କୃତ୍ରିମ ଉପଗ୍ରହ ଅଛନ୍ତି। ହେଲା।